ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ବବି ଦାସ ରିଟର୍ଣ୍ଣ। ପୁଣି ଥରେ ସେଇ ପୁରୁଣା ଷ୍ଟାଇଲ ଆଉ ପୁରୁଣା ଅନ୍ଦାଜରେ ବିଜେଡ଼ିକୁ ସୁରକ୍ଷା ଦେବା ପାଇଁ ମଇଦାନରେ ବବି ଦାସ। ସୂଚନା ଅନୁସାରେ ରାଜ୍ୟରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଶାସକ ବିଜେପି ଯେଉଁ ନିଅଁ ଖୋଳିଥିଲା, ତାକୁ ଓପାଡ଼ି ଫୋପାଡ଼ି ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ନିମାପଡ଼ାରୁ ବରୀ ସବୁଠି ବାଜିମାତ କରିଛି ବିଜେପି। ରାଜନୀତିକ ସମୀକ୍ଷକଙ୍କ ମତ ଅନୁସାରେ ଏବେ ବି ରାଜ୍ୟରେ ବିଜେଡ଼ିର ସ୍ଥିତି ମଜବୁତ ଅଛି। ଅପରପକ୍ଷେ ନାନା କଳ୍ପନା ଜଳ୍ପନାର ଅବସାନ ଘଟାଇ ବବି ଦାସ ବିଜେଡ଼ି ସଂଗଠନରେ ପୁଣି ଥରେ ଲିଡ୍ କରିବା ବିରୋଧୀ ପକ୍ଷଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। କାରଣ କେବଳ ବବି ଦାସ ହିଁ ଜାଣିଛନ୍ତି ବିଜେଡ଼ିର ସଂଗଠନର ଗହୀରତା କେତେ ଓ ଏହାକୁ କିପରି ମ୍ୟାନେଜ କରିବା ପାଇଁ ହେବ। ବିଜେଡ଼ି ୱାନ୍ ସାଇଡେଡ୍ ଜିତିବା ଇଲେକ୍ସନକୁ ହାରିବାର ଗୋଟିଏ କାରଣ ହେଉଛି ପାଣ୍ଡିଆନଙ୍କ ଆବିର୍ଭାବ ଓ ଏହାର ନାମକରଣ ଓଡ଼ିଆ ଅସ୍ମିତା। କିନ୍ତୁ ଏହା ପୂର୍ବରୁ ବବି ବିଜେପିକୁ କେତେ ଯେ ଚକମା ଦେଖାଇଛନ୍ତି, ତାର ହିସାବ ନାହିଁ। ସାରା ଭାରତରେ ଯେଉଁ ସମୟରେ ମୋଦି ହାୱା ବହୁଥିଲା, ସେ ସମୟରେ ବିଜେଡ଼ି ହିଁ ସାରା ଭାରତରେ ଏକ ଶକ୍ତି ବୋଲି ନିଜକୁ ପ୍ରମାଣିତ କରିଥିଲା। କିନ୍ତୁ 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଶୀର୍ଷରେ ଥାଇ ମଧ୍ୟ ବିଜେଡ଼ି ନିର୍ବାଚନରେ ପରାଜୟ ବରଣ କରିବା ଏବେ ବି ପ୍ରଶ୍ନବାଚୀ ଘେରରେ। ଉପସ୍ଥାପନାଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।